ଗୁପ୍ତକାଶୀ ଟନେଲରେ ରେସ୍କ୍ୟୁ ଅପରେସନ ଜାରି। ଆହୁରି 24 ଘଣ୍ଟା ଲାଗିପାରେ ଉଦ୍ଧାର ପ୍ରକ୍ରିୟା। ହାଇଡ୍ରୋଲିକ୍ ଜ୍ୟାକ୍ ଜରିଆରେ ଟନେଲ ଭିତରକୁ ପଠାଯିବ ପାଇପ୍। ପହଞ୍ଚୁଛି ମେଡିସିନ, ବିଦ୍ୟୁତ୍, ଖାଦ୍ୟ, ପାନୀୟ ଓ ଅମ୍ଳଜାନ। ଜଳସେଚନ ବିଭାଗ ବିଶେଷଜ୍ଞ ସାମିଲ। ପୁଣି ଭାରତ ମହାସାଗରରେ ଚୀନ ଦେଖାଇଲା ଦମ୍। କରାଚି ବନ୍ଦରରେ ସମର ସଜ୍ଜା। ପାକିସ୍ତାନ ସହ କରିବ ବଡ଼ ଧରଣର ନୌ ସମରାଭ୍ୟାସ। ସବମେରିନ୍, ଡେଷ୍ଟ୍ରୟର, ଫ୍ରିଗେଟ୍ ମୁତୟନ। ପ୍ରତିବର୍ଷ ହମ୍ବନଟୋଟାରେ ମୁତୟନ କରିଥିଲା ସ୍କାଇସିପ୍। ଭାରତ କରିଥିଲା ବିରୋଧ। ଦୀପାବଳି ପରେ ଦିଲ୍ଲୀବାସୀଙ୍କୁ ଘାଇଲା କରୁଛି ପ୍ରଦୂଷଣ। ଆଜିଠୁ କେଜରିୱାଲଙ୍କ ନେତୃତ୍ୱରେ ଆରମ୍ଭ ହେବ ଖୋଲା ସ୍ଥାନରେ ନିଆଁ ଲଗାଇବା ବିରୋଧରେ ଅଭିଯାନ। ଆସନ୍ତା 30 ତାରିଖ ଯାଏଁ ଚାଲିବ ମିଶନ। 611ଟି ଟିମ୍ 24 ଘଣ୍ଟିଆ ରହିବେ ମୁତୟନ। 2 କୋଟି 47 ଲକ୍ଷ ଟଙ୍କାର ଜୋରିମାନା। ଆଜି ଘୂର୍ଣ୍ଣିବଳୟ ନେବ ଲଘୁଚାପ ରୂପ। କାଲିଠୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 16ରେ 6 ଓ 17ରେ 11 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଚାଷୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ଦିନେ ଥିଲେ ଦିନ ମଜୁରିଆ, ଆଜି ସ୍ୱାବଲମ୍ବୀ। ଉପାନ୍ତ ଇଲାକାର ମହିଳାଙ୍କ ପାଇଁ ସାହା ହୋଇଛି ମିଶନ ଶକ୍ତି। ରାୟଗଡ଼ା ମାନ୍ଦାଗୁଡ଼ା ଗାଁର ଏସ୍ଏଚ୍ଜି ମହିଳାଙ୍କ ଜୀବନ ଧାରଣରେ ଆସିଛି ସୁଧାର। ଛେଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପିଲାଙ୍କ ସୁଗମ ଭବିଷ୍ୟତ ଗଠନର ଆହ୍ୱାନ ଲାଗି ଦିନଟିଏ। ସେପଟେ ଆଜି ମଧୁମେହ ଦିବସ। 2043 ବେଳକୁ ବିଶ୍ୱର 63 କୋଟି ଲୋକ ପୀଡ଼ିତ ହେବା ଆଶଙ୍କା। ଇନ୍ସୁଲିନ୍ ଆବିଷ୍କାରକ ବାଣ୍ଟିଙ୍କ ଜନ୍ମଦିବସରେ ସୁସ୍ଥତାର ବାର୍ତ୍ତା।